ସାର୍ ଉଡ଼ିକି
କେମିତି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା ବଚନ କହିଲୁ, ଶିଖେଇ ଛାଡ଼ିଥାନ୍ତା।
ବାପା ମାନେ ଶିଖ ବସା ଶିଖେଇବେ କେମିତି?
ଖାନ୍ଦାନୀ କଣ?
ନାଇଁ ସାନ୍ତେ।
ଆଉ?
ସେମାନେ ବସୁଛନ୍ତି ବସା, ମୁଁ ଏଇଟା ବି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାଆନ୍ତ ଆଜି ଦଣ୍ଡବତ କଲେଣି, ସାଆନ୍ତ ମତେ ଚିହ୍ନି ପାରୁନି।
ଆରେ କେମିତି ସକାଳେ ଚିରା ଲୁଗା ପିନ୍ଧିଆ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଯାଉଛି ହଉ।
ନାନୀଙ୍କ ଘାଟକୁ।
ସାର୍ ଚପଡ଼ିତା ତୋ ଘରକୁ। ସାନ୍ତେ।
ହଁ।
ମୁଁ ତାକୁ ଦେଖିଥିଲି।
ତାକୁ ହେଲେ କିଏ?
ସେ ମୋ ବର।
ଗାଁ ମୁଣ୍ଡରେ କେଡ଼େ ବଡ଼ ବର ଗଛ ଦେଖାଏ, ତ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
ସେ ମୋ ସ୍ୱାମୀ।
ସ୍ୱାମୀ?
ହଁ ସାନ୍ତେ।
ଏ ସୁମନ ଢିକିରେ ଦେଇଥିଲା ସ୍ୱାମୀ।
ସୁମନ ଭାଇ ଯାଇଥିଲା ତ କଣ ବୁଝିବା ମତେ କହିଲ?
ତୁ ତ 1999 ମସିହା କଥାବାର୍ତ୍ତା କରି ବୁଝେଇ ସିନା 2023 ମସିହା କଥାବାର୍ତ୍ତା କରି ବୁଝନ୍ତୁ, ଟିକେ ବୁଝେଇ କହ।
କହିବି ତ?
ହଁ।
କହିବି ତ?
ହଁ।
ସେ ମୋ ଖାଇତା ଖାଇତା ଖାଇତା।
ହାଲା ହାଲି।
ହଁ ସାନ୍ତେ।
ଭାଡ଼ିଆ ଗୋଇଠା ମାର, ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିନି।
କାହିଁକି?
ସେ ମୋ ଧରମ ଭାଇ।
ଆରେ କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ ଆଉ କଣ।
କହିଲା।
ହାଲା ହାଲି।
ହଁ।
ଏଇଟା କେତେ ସାହି କେତେ ଗଳି? 3 ନମ୍ବର ଗଳି ଗଳି 40 ଫୁଟ ଦେଖି।
ଦେଖୁଛି।
ଯା।
ଆଜି ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୁଁ ଖାଲି ଆଉ ତ ପାଇଲିନି।
ପାଇଲୁନୁ? ଘର ଭିତରେ ଦେଖିଛୁ?
ଗଲାବେଳକୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୋ ଚପଡ଼ିକା ଭିତର ପଟେ ଦେଇ ଦେଇଛି। ଚାଲିଛି ବାବା।
ହାଲା ହାଲି।
ହଁ ସାନ୍ତେ।
ଆରେ ଡାକେ, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାନ୍ତେ।
ହଁ।
କି ଖୋଲୁନାହାନ୍ତି?
ଖୋଲି ନାହାନ୍ତି? ଗୀତ ଗାଇ ବୋଧେ ଶୁଣା, କାଳେ ଖୋଲିଦବ।
ଅଛି।
ହଁ।
ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ଧରମ ଭାଇନା, କରିବେ ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିବେ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ତମର ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ, ତମର ଠିକ ବାହାର। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ସାନ୍ତେ।
ହଁ।
ଆପଣଙ୍କ କଥାରେ କିଛି ବି ଫେରୁନାହିଁ।
ମାନେ?
ଆପଣଙ୍କ ଡାକିବାକୁ ଡାକିଲି।
ହଁ।
ଏତେ ହାଲି ଆଗେ ଗୀତ ଗାଇଲି।
ହଁ।
ହେଲେ କି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ସାନ୍ତେ।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି, ରହିବି କେମିତି?
ଶୁଣୁ, କବାଟ ଏମିତି ଲୁଣି ଖାଇ ଖତମ ହେଇଗଲାଣି। ଧରମ ଭାଇ ମାନେ ପଶି ଆସୁଛନ୍ତି ଚୋର ପରିକା। ତୁ ଭାଙ୍ଗିଲେ ସେ କବାଟଟା ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଆଉ କିଏ ଗୋଟେ କବାଟ ଭାଙ୍ଗି ଗୋଟେ ଗୋଇଠା ମାରିଦେଲା ନା କଣ, ଏମିତି ଲାଗିଲା।
ଆରେ ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଢ ଟିକେ ଦେଖେ।
ଗାଈ ଷଣ୍ଢ?
ଦେଖୁନୁ।
ଦେଖୁଛି।
ହଁ।
ସାନ୍ତେ।
ଆରେ ସନା।
ଆଜ୍ଞା।
ଆରେ ତୁ କଣ ଭାଦର ମାସ କୁକୁର ଭଳିଆ ତା ପଛରେ ସୁକୁ ସୁକୁ ହେଇ ଗୋଡଉଛୁ?
ଭାଦ୍ରବ ମାସ ପଳେଇଲାଣି, ଆଉ ନାହିଁ ସାନ୍ତେ।
ସନା।
ଆଜ୍ଞା।
ଆଉ ତୁ ଯୋଉ ଗୋଡଉଥିଲୁ, କଣ ଦେଖିଲୁ?
ହଁ, ଦେଖିଛି।
କଣ?
କହୁଛି କହୁଛି, ଜାଣିଲ ସାନ୍ତେ?
ହଁ।
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ କିଏ?
ଆଉ କିଏ ଜାଣିଛ? ଇଏ ହୁଅନ୍ତି ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝା ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଜାଣିଲ ସାନ୍ତେ?
ହଁ।
ଇଏ କଣ କଲେ କହିଲ?
କଣ?
ମୁଁ 8 ଦିନ ପୂର୍ବରୁ ଯାଇଥିଲି ଅଙ୍ଗନବାଡି କି। ସେ କଣ କଲେ କହିଲ? ଖାଲି ଛତୁଆ ଦେଇକି ଯାଇଥିଲେ। ଯଦି ଖାଲି ଛତୁଆ ଦେଇଥିଲେ, ଆଜି ବୋଧେ ଅଣ୍ଡା ପାଳିଟା ଆସି ଆଣିକି ଆଇଛନ୍ତି ଆଉ।
ଦିଦି ଅଣ୍ଡା ଦେବାକୁ ଆସିଛନ୍ତି? ଦିଦିକୁ ପଚାରି ଦେଖିବା।
ପଚାରିବି?
ହଁ।
ହଉ ହଉ, ପଚାରୁଛି। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏଇଠି ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିରେ ମୋ ଗାଁ ପଚାରିଲାନି।
ଇଏ ବୋପା, ସାନ୍ତେ।
ହଁ।
ଘରେ ନ ପଶୁଣୁ ତାଳ ବାଜିଲାଣି।
କଣ ହେଲା କି?
ବାଡ଼ିଛିଆ ମାଡ଼ିଛିଆ କଣ ଗୋଟେ କହିଲାଣି।
ଆରେ ତୁ ସେମିତି ପଚାରିଥିବୁ।
ମୁଁ କଣ ଭୁଲ ପଚାରିଛି ନା କଣ କହିଲ ଭାଇ?
ଏଇଠି ତମର କୋଉ ଗାଁ କହିଲ ଆଗ?
ଇଏ ବୋପା, ଇଏ ଶଳା ଆହୁରି ମୋ ଗାଁ କଥା ପଚାରିଲାଣି। ଜାଣିଲ ସାନ୍ତେ?
ହଁ।
ମୋର କୋଉ ଗାଁ କହିଲେ ମୋର ମନେ ପଡୁନି।
ସନା।
ଆଜ୍ଞା।
ଆରେ ଗୁଣ୍ଡୁରି ବାରି।
ହଁ, ମନେ ପଡିଲା, ମନେ ପଡିଲା। ଜାଣିଲ ଦିଦି, ମୋ ଗାଁ ହଉଛି ଗୁଣ୍ଡୁରି ବାଡି।
ଏଇଠି ଇଏ ମୋ ଶ୍ୱଶୁର ଘର ଗାଁ।
ହଁ, ହେଇଥିବ।
ଏଇଠି ତମ ନାଁ କଣ କହିଲ?
ହେ, ଶାଲା ଶଳା ମୋ ଗାଁ ପଚାରିଲାଣି ହଉଛି। ହେ, ସାନ୍ତେ, ସାନ୍ତେ।
କହୁନୁ।
ମୋ ନାଁ ପଚାରିଲାଣି।
ତୋ ନାଁ ପଚାରୁଛି?
ହଁ।
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ, ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ, ହଁ, ଆଉ କହନି।
କଣ ଥାଉ?
ଭାଇମାନେ, ପର ସ୍ତ୍ରୀ ହେଇଥିବ, ମୋ ସ୍ତ୍ରୀ କାହିଁ ହବ କହିଲ?
ଆରେ ତୋଟା ବା ନାହିଁ।
ହେଁ, ମୋଟା ଯୁଆ ଯାଉଛି, ଆଉ ମୁଁ ଛାଡ଼ି ଦେଇଛି ଆଉ।
ସନା।
ଆଜ୍ଞା।
ତାହେଲେ ତୋ ନାଁ କହ।
କହୁଛି।
ହଁ।
ଆଚ୍ଛା ଦିଦି, ମୋ ନାଁ କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏଇଠି ଇଏ ବୋଧେ ମୋର ଚେହେରା ମାଟିକି ଯାଇ ଦେଖେ।
ଆଉ ହଁ। ଦେଖେ ଦେଖ।
ଥାନ୍ତି।
ହେଁ, ଜୁଟି ଥାନ୍ତୁ। ହଉ ହଉ ହଉ।
ଏଇଠି ଯାହା କହିଲ ହେଲା।
ହଁ। ହଁ।
ଏଇଟା ବିସ୍କୁଟ ଅଛି।
ବିସ୍କୁଟ, ହଉ ହଉ ହଉ।
ଆରେ ସନା।
ସାଲା ବିସ୍କୁଟ ହଉଛି।
ଆରେ ବାଗେଇକି ବାଡ଼ା, ନହେଲେ ମରିଯିବ।
ମଲେ ମରୁ, କଣ ହେଇଯାଉଛି କି? ଆଉ ଜାଣିକି ହାତ ଇଆଡ଼େ ସିଆଡ଼େ କରୁଛି।
ହାଲା ହାଲି ହେଇଛି।
ସବୁ ଦରକାର।
ସେ ବେବି କଣ ସୁନା?
ନାଇଁ ମ।
କଣ କାଚ ଆଇନା?
ନାଇଁ ଭଳିଆ ଭଙ୍ଗା ଆଇନା। ବାବୁ।
ବାଳ ନା।
ଝିଅ।
ଏ ହଲ ହଲି, ଏ ହଲ ହଲି, ଯା ତ ହେଲା ତୋ।
ଏଇଠି ତମେ ତ ଖୋଜୁଥିଲ।
ହଉ। ପଚାରୁନୁ, କେତେ ଖୋଜି ଖୋଜି ମୁଁ ହାଲିଆ ହେଲିଣି।
କେ ଜାଣି ବାଇଟା 10 10 ଟା ମାଇକିନା।
ହଁ ହଁ, ମୁଁ ନାଇଁ କାହା ସମସ୍ତଙ୍କୁ ଛାଡ଼ିକି ତତେ ଏକୁଟିଆ ଖୋଜୁଥିଲି।
ସତରେ ମତେ ଖୋଜୁଥିଲ?
ହଁ।
ସତରେ?
ଆଉ ମୁଁ ମିଛ କହିବି?
ଡାକିଲ କି ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି
ହଁ।
ଡାକିଲ କି ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା।
ହଁ।
ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସାନ୍ତେ।
ହଁ।
ସେ କଣ କହୁଛି ଜାଣିଛ?
କଣ?
କହୁଛି ତା ବୋଉକୁ କାଣ୍ଡସର ସାପ କାମୁଡି ଦେଇଥିଲା।
କାଣ୍ଡସର? ଆରେ ସନା।
ଆଜ୍ଞା।
ଆରେ ମୂର୍ଖ, ସେଇଟା କାଣ୍ଡସର ନୁହଁ ରେ।
ଆଉ କଣ ରେ?
ସେଇଟା କ୍ୟାନ୍ସର।
ସତ କଥା, ତୁ ବି ଜାଣିନୁ କି ମୁଁ ବି ଜାଣିନି, କାହା ଯେ ହଉନି ଏଇଟା ଜଣା ପଡୁନି। ହଉ ହଉ, ଏ ଶୁଣିଲୁ, ସେଇଠି ଯାଇଥିଲୁ, ସତ କଥା କହିଲୁ, ମୋର ଜମା ବିଶ୍ୱାସ ହଉନି ତୋ ଉପରେ।
ବିଶ୍ୱାସ ହଉନି?
ନା, ନା।
ତମର କଣ କଲେ ବିଶ୍ୱାସ?
ଦେଇ କଣ କରିବା କଥା କରିଗଲୁ।
ଏଇଠି?
ହଁ।
ତମ ମୁଣ୍ଡ ଛୁଉଁଛି?
ହଁ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି? ତମ
ଆରେ ସନା।
ସାଧେ।
ଆରେ କଣ ପଡିକି କଣ ଛଟପଟ ହଉଥିଲୁ ତ?
ଜାଣିଲ, ଏ ଶାଳୀ ମାଇକିନା ଜାଗା ଜାଗା କିଛି ଜାଣିପାରୁ, ସବୁଆଡେ ଗୋଡ଼ ତଳୁ।
କାଇଁ, କଣ ଅସୁବିଧା ହେଲା କି?
ଜାଣିଲ ଭାଇ ଆଜ୍ଞା।
କହୁନୁ।
ଏଇଟା ଲାଜ କଥାଟା ଯେ ତଥାପି କହିଦେବି। ଏଇଠୁ ମୋ ଜଳ ଭଣ୍ଡାଟା ଫାଟି ଯାଇଥାନ୍ତା।
ହଁ।
ଅଳପକେ ଜଗି ଦେଇଛି।
ଫାଟିନି ତ?
ଅଛି ନାଇଁ, ଜଗି ଦେଇଛି।
ତୋ ଭାଗ୍ୟ ବହୁତ ଭଲ।
ଆଜ୍ଞା। ଆଚ୍ଛା, ସତ କହ। କଣ?
ବାପ ଘର।
ବାପ ଘର? ଆଚ୍ଛା, କହୁଛୁ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ।
ଶୋଇବାକୁ ଯାଉଥିଲି।
କଣ କରୁଛୁ, ଆଁ?
ଶୁଣେ କାରଣ ବେଶୀ ତୋର ମୁହଁ ଭାଙ୍ଗି ଦେବି ଖବର ତୋର। ରଜ କର ଆରେ ରଜ କର, ପାଟି ବନ୍ଦ କର।
କଣ ଲାଗିଲ ତୋର? ହାଲିଆ ହେଇଗଲୁ ଏତିକିରେ? ହେଁ?
ଆରେ ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା କି ରେ?
କଣ ହଉଥିଲା କହିଲ?
କଣ?
ଏଇ ଅଧଘଣ୍ଟା ଭିତରେ ପୁରା ଗରମ ପବନ ହଉଥିଲା, ଟିକେ ଥଣ୍ଡା ଥଣ୍ଡା କିଛି।
ଗରମ ପବନ ହଉଥିଲା?
ଝାଳ ବାହାରିଥିଲା ପ୍ରବଳ।
ଥଣ୍ଡା ହେଇଗଲା?
ଆଜ୍ଞା, ହେଇଛି।
ତୋ ମୁହଁକୁ ଲାଜ ଲାଗୁନି?
କାଇଁ, ମୁହଁ କରୁଛି କି?
ହଲା ହଲି।
ସାନ୍ତେ।
ଫ୍ୟାନ ପବନ ଦେଇଥିଲୁ, ଟିକେ ଏସି ପବନ ଦେ।
ଏସି ଦବ ଆହୁରି ବେଶୀ ଥଣ୍ଡା ହେଇଯିବ, ଆହୁରି ଏସି ଭଳିଆ ବାହାରିବ। ହେଇ। ତୁ ତ ଭଲ ଦଉଛୁ।
ସନା।
ଆଜ୍ଞା।
ପବନ ଥଣ୍ଡା ଲାଗିଲା?
ନାଇଁ, ଠିକ ହେଲା, ଠିକ ହେଇଛି।
ପୁରା ହେଭି କୁଲ।
ଆଉ ମାନେ ରେଶମ ଭଳିଆ ଟିକେ ଟିକେ ବାହାରିଥାନ୍ତା। ଜାଣିଲୁ, ଶୁଣ ଚାରି ନାରୀ ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ।
ଆଉ ଯଦି ବାଡେଇଲ, ମଉସା ନେଇ ପଳେଇବି।
ଯାଉନୁ ନକଲ କରେ ବୁଢାଟା କଣ ଏଇ ଟୋକାଳିଆ ଠିଆ ଟୋକାଳିଆ
ବାପା ଘର କାନ୍ଦିଛି।
ସାନ୍ତେ, ମୋ ବୋଉ ବାପା ଭାଇ ସମସ୍ତଙ୍କ କଥା କହୁଛି।
ଆରେ ସୋନା।
ଆଜ୍ଞା।
ଆରେ କଥାରେ ନାହିଁ, ମାଇକିନା କଲେ ଗ୍ରୁପ, ଅଣ୍ଡିରା
ପାଟି ଚୁପ।
ହଁ, ତୋ ଅବସ୍ଥା ସେଇଭଳିଆ।
ହଁ, ହଉ, ହେଲେ ହେଲା, ମୁଁ କରିବି। ଏଇଟା ମାଗିନା ରଖିଲେ ହବ।
ଶୁଣିବା।
କହିଲୁ, କହିଲୁ।
ମୋର ଧରମ ଭାଇ ଯାଇଥିଲା ତଟନ ସରସେ, ରଜ କରି ଆଜି ରଜ କରି ଆଣିଥିଲା ମୋ ପାଇଁ।
ଭଲ ଚଳୁଛି, ମାନିବାକୁ ପଡିବ। ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଜ ରଜ କିଲୋ ନାଚେ ରହିଛି ନାହିଁ।
ଏ ଗାଈ କାର?
ତମରି ଗାଈ ତାକର।
ତୁ ବଡ଼ ଜାତିଆ ବୀର, ରାମ ଭାରି ଚତୁର, ବଣରେ ରଜ କରି ଆରି ରଜ କରି ବାସନ୍ତୀ କରିଥିଲା।
ଏଇଠି ଗାଈ ଅଛି ଜାଣି ଯାଉଛି। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ପୁରୀ ପଡ଼ିଛି ସାରା ମୁଲକ।
ଏହି ସମୟରେ ରାଜା ରାମ ଚାଲିଲେ, ରଯକ ରଯକୀ କଳି ଲାଗିଲେ, ଦହି କନରେ ଶୁଣିଲେ। ହୃଦୟ ନାମରେ ଅଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାବି ଦୁଃଖିତ ଚଳିଲେ ଘରକୁ।
ଅଣ୍ଡା
ଏଇ ଦିଟା ଦିଟା କଣ ଚାରି ଛଅଟା ମୁଁ ଶୁଣୁଥିଲି।
ଶୁଣୁ, ଆମ ନାନୀ ପଢେଇବୁ ଆଜି ତ ଦିଦି କହିଲେ କାହିଁ ମୁଣ୍ଡ କୁଣ୍ଡେଇନି ବୋଲି। ମୋ ବାପା, ମୋ ବୋଉ ନୁହଁ, ବାପା ତଡ଼ତଡ଼ିଆ ବାଡୁଥିଲା।
ହେଁ?
ହେଲା।
ଜାଣିଲୁ?
ମାର 120 ପୁରା।
ଡାକେ।
ନାଇଁ ନାଇଁ।
ଏ ପୁଅ, ବୋଉ ଡାକେ, ଡାକେ ବାବୁ।
ନାଇଁ।
ଡାକେ, ଡାକେ ବାବୁ, ଡାକେ, ଡାକେ।
ଆରେ ସନା।
ଆଜ୍ଞା।
ଆରେ ଛାଞ୍ଚର ମିସ୍ତ୍ରୀ କିଏ କିରେ? ଛାଞ୍ଚର ମିସ୍ତ୍ରୀ କିଏ?
ମିସ୍ତ୍ରୀ?
ନଣ୍ଡା ଭାଇ?
ନାଇଁ, ସୁମନ।
ଏ।
ଶୁଣି ବୁଝିଲୁ, ହାତ ଯାଇନି, ଯାଇଥାନ୍ତା, ଖାଲି ପଳଉଛୁ। ଆଉ ଆଚ୍ଛା, ହାତ ହେଲାନି, ହେଲାନି, ବୁଝିଲୁ କି? ଏ ଲୁଗା ତ ସାନ୍ତେ ଦେଇ ଦେଇଛନ୍ତି। ଆମ ଦକ୍ଷିଣାଟା ଅଛି, ଚାଲି। ହଁ, ଦେବେ କହିଛନ୍ତି।
ଆମେ ଘରକୁ ନେଇଯିବୁ।
ହଁ।